ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜିଡ଼ିଏସ୍ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ଜବ୍ ଇନଫର୍ମେସନ୍ର ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ବହୁତ ସାରା ଭାଇ ଏବଂ ଭଉଣୀମାନେ ଇଣ୍ଡିଆ ପୋଷ୍ଟ ରିକ୍ୱାରମେଣ୍ଟ ବା ପୋଷ୍ଟ ଅଫିସ ଜିଡ଼ିଏସ୍ ନିଯୁକ୍ତି କେବେ ଆସିବ ବୋଲି ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆଜି ଭିଡ଼ିଓ ମାଧ୍ୟମରେ ତା'ର ଅପଡ଼େଟ୍ ଦେବି ଏବଂ ଆଜି ଏକ ନୂଆ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ଦେବି, ଯାହାକି ଇଣ୍ଡିଆ ପୋଷ୍ଟ ତରଫରୁ ଆସିଛି, ଅର୍ଥାତ୍ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଛି, ଆଇପିପିବି ତରଫରୁ ଆସିଛି 348 ଗୋଟି ପଦବୀରେ ନିଯୁକ୍ତି। ତ ଏହି ଜବ୍ରେ କେଉଁମାନେ ଆବେଦନ କରିପାରିବେ, ଦରମା କେତେ ରହିଛି, କେଉଁଠି ଆବେଦନ କରିପାରିବେ, ଅଫଲାଇନ୍ରେ କରିବେ କି ଅନଲାଇନ୍ରେ କରିବେ, ୟୁଟ୍ୟୁବରେ ଆପଣମାନେ ବିଭିନ୍ନ ଫେକ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଇଣ୍ଡିଆ ପୋଷ୍ଟ ତରଫରୁ ଯେକୌଣସି ବି ରିକ୍ୱାରମେଣ୍ଟ ଆସୁଛି, ତେବେ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେଉଛି, ଯାହା କିଛି ଜେନ୍ୟୁନ୍ ନ୍ୟୁଜ୍ ଆସୁଛି। ତେବେ ଦେଖନ୍ତୁ, ମୋତେ ଫେକ୍ ଭିଡ଼ିଓ କରିବା ପାଇଁ ଜମାରୁ ବି ଭଲ ଲାଗେନି। ତେବେ ଦେଖନ୍ତୁ, ଏଇ ଯେଉଁ ରିକ୍ୱାରମେଣ୍ଟଟି ଆସିଛି ଆଇପିପିବି ତରଫରୁ 348 କୋଟି ପଦବୀରେ, ଏଥିରେ କେଉଁମାନେ ଆବେଦନ କରିପାରିବେ, ଆପଣମାନେ କେମିତି ଆବେଦନ କରିବେ, ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଏବଂ ଯେଉଁମାନେ କି ପୋଷ୍ଟ ଅଫିସରେ ଜିଡ଼ିଏସ୍ ଜବ୍ କେବେ ଆସିବ ବୋଲି ଜାଣିବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନରେ ଆପଣମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନଟିକୁ ଅନ୍ କରିଦେବେ। ତେବେ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ସୂଚନା ଦେବି ଯେ ଇଣ୍ଡିଆ ପୋଷ୍ଟ ତରଫରୁ ଯେଉଁ ଜିଡ଼ିଏସ୍ ରିକ୍ୱାରମେଣ୍ଟଟି ଆସେ, ସେଇଟା ଆପଣମାନଙ୍କର କେବଳ ଦଶମ ଶ୍ରେଣୀ ମାର୍କରେ ଆପଣମାନଙ୍କର ସିଲେକ୍ସନଟି ହୋଇଥାଏ। ତେବେ 2025ରେ ଆପଣମାନଙ୍କର କେବଳ ଥରେ ମାତ୍ର ଫେବୃଆରୀ ମାସରେ ଏହାର ନୋଟିଫିକେସନଟି ଆସିଥିଲା। ତେବେ ସେକେଣ୍ଡ ସିଡ୍ୟୁଲଟି ଆପଣମାନଙ୍କର ଅକ୍ଟୋବର ମାସରେ ଆସିବାର ଥିଲା। ତେବେ ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ ଅଫିସରେ ଗୋଟେ IT 2.0 ନାମରେ ଗୋଟେ ସଫ୍ଟୱେୟାରଟି ନୂଆ ଲଞ୍ଚ ହୋଇଛି। ସେଟା ଆପଣମାନଙ୍କର କେଉଁ ଦିନ କାମ କରୁଛି, କେଉଁ ଦିନ ଭଲ ଭାବରେ କାମ କରୁନାହିଁ। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ କି ପୁରୁଣା ଜିଡ଼ିଏସ୍ ଭାବରେ ନିଯୁକ୍ତି ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଟ୍ରାନ୍ସଫର ସାଇଟ୍ ହିଁ ଓପନ୍ ହୋଇନାହିଁ। ତେବେ ପ୍ରଥମେ ଯେଉଁ ପୁରୁଣା ପିଲାମାନେ ଜିଡ଼ିଏସ୍ରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଟ୍ରାନ୍ସଫର ଆପଣମାନଙ୍କର ପୋର୍ଟାଲଟି ଓପନ୍ ହେବ। ତାପରେ ଭ୍ୟାକେନ୍ସି ୱାଇଜ୍ ଅନୁସାରେ ଆପଣମାନଙ୍କର ନୂଆ ଜିଡ଼ିଏସ୍ ନିଯୁକ୍ତି ବାହାରିବ, ଯାହାକି 2026 ଆପଣମାନଙ୍କର ହୋଇଯିବ। 2026 ଜାନୁଆରୀ କିମ୍ବା ଫେବୃଆରୀ ମାସକୁ ଆପଣମାନଙ୍କର ଆସିପାରେ। ଏଇଟା ଆପଣମାନଙ୍କର ଲେଟେଷ୍ଟ ଅପଡ଼େଟ୍। ଯେଉଁମାନେ କି ଜାଣିବା ପାଇଁ ଚାହୁଁଥିଲେ ଯେ ପୋଷ୍ଟ ଅଫିସ ଜିଡ଼ିଏସ୍ ଜବ୍ କେବେ ଆସିବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି ଯେ ଅକ୍ଟୋବର ମାସରେ ହୁଏତ ଆସିପାରେ। ଯେହେତୁ ଆମେ ଗୋଟେ ଜେନୁଇନ୍ ଆପଣମାନଙ୍କୁ ଖବରଟି ଦେଉ, ତେବେ ଡିପାର୍ଟମେଣ୍ଟ ଉପରେ। ତେବେ ଦେଖନ୍ତୁ, ନୂଆ ଭ୍ୟାକେନ୍ସିଟି ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ହିଁ ଅପଡ଼େଟ୍ ଦେବି ଯେ କେବେ କ'ଣ ଆସିବ, କେମିତି ଆପ୍ଲାଏ କରିବେ। ଆପଣମାନେ ବିଭିନ୍ନ ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଦେଖିଥିବେ ଯେ ପ୍ରତ୍ୟେକ ୟୁଟ୍ୟୁବର ଆପଣମାନଙ୍କୁ କହୁଛନ୍ତି ଯେ 30% କିମ୍ବା 40% ମାର୍କ ରଖିଥିଲେ ଆପଣମାନେ ଜିଡ଼ିଏସ୍ ଜବ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଥିଲି, ଆପଣମାନେ ଯଦି 80% ଉପରକୁ ରଖିଛନ୍ତି, ତେବେ ଆପଣମାନେ ଜିଡ଼ିଏସ୍ରେ ଆପ୍ଲାଏ କରନ୍ତୁ, ନଚେତ ଆପ୍ଲାଏ କରନ୍ତୁ ନାହିଁ। କାରଣ ଏଥିରେ ଆପଣମାନଙ୍କର କଟ୍ ଅଫ୍ଟି ହାଇ ବା ଅଧିକ ଯାଏ ସବୁବେଳେ। ଏବେ ଆସନ୍ତୁ ଆଲୋଚନା କରିନେବା ଯେ ପୋଷ୍ଟ ଅଫିସରେ ଯେଉଁ ଇଣ୍ଡିଆ ପୋଷ୍ଟ ରିକ୍ୱାରମେଣ୍ଟ ଆସିଛି, ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେତେ କ'ଣ ସାଲାରୀ ଅଛି, ଡିଟେଲ୍ସ ଆଲୋଚନା କରିନେବା। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଫେକ୍ ଭିଡ଼ିଓ ଠାରୁ ଆପଣମାନେ ଦୂରେଇ ରହିବେ।
ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜବ୍ର ଡିଟେଲ୍ସ ଆପଣମାନେ ଏଇ ପିଡ଼ିଏଫ୍ରୁ ଆପଣମାନେ ପାଇପାରିବେ। ଯଦି ଏ ପିଡ଼ିଏଫ୍ ଆପଣମାନେ ଚାହୁଁଛନ୍ତି କିମ୍ବା ଯେକୌଣସି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ମୋର ଏକ ହ୍ୱାଟ୍ସଅପ୍ ଚ୍ୟାନେଲ୍ଟି ଅଛି। ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆପଣମାନେ ଜଏନିଂ କରିପାରିବେ। ଏବଂ ଏହି ନୋଟିଫିକେସନ୍ଟି ଆପଣମାନଙ୍କର କାଲିଠାରୁ ଆସିଲାନି। ସର୍ବପ୍ରଥମେ ମୁଁ ହିଁ ଆପଣମାନଙ୍କୁ ନୋଟିଫିକେସନ୍ଟି ଦେଇଥିଲି, ତାପରେ ଅନ୍ୟାନ୍ୟ ଗ୍ରୁପ୍ରେ ସବୁ ଆପଣମାନଙ୍କର ଭାଇରାଲ୍ ହେଉଛି। ତେବେ ଦେଖନ୍ତୁ, ଆପଣମାନେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଲିଙ୍କଟି ମୁଁ ଦେଇଦେବି, ଆପଣମାନେ ଜଏନିଂ କରିଯିବେ। ବିଭିନ୍ନ ଜବ୍ର ଅପଡ଼େଟ୍ ଆପଣମାନଙ୍କୁ ସେଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଇଥାଏ। ପ୍ରତ୍ୟେକ ଜିନିଷର ଭିଡ଼ିଓ କରିବା ସମ୍ଭବ ହୁଏ ନାହିଁ, ତେବେ ମୁଁ ଆପଣମାନଙ୍କୁ ପିଡ଼ିଏଫ୍ଟି ଦେଇଦେବି। ତେବେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏହି ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣମାନଙ୍କର ଲେଖାଯାଇଛି "Engagement of Gramin Dak Sevak from Department of Post to IPPB as a executive"। ତେବେ ପଦବୀର ନାଁ କ'ଣ ଜାଣିନିଅନ୍ତୁ ନା ଆଇପିପିବି ଏକ୍ଜିକ୍ୟୁଟିଭ୍ ଅଫିସର। ଆପଣମାନେ ଜାଣିଗଲେ ଜବ୍ର ଡେଜିଗ୍ନେସନ୍, ଯାହାର ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ରହିଛି 9/10/2025 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 29/10/2025। ଅଳ୍ପ ସମୟ ମଧ୍ୟରେ ଆବେଦନ ରହିଛି, ମାତ୍ର 20 ଦିନ ମଧ୍ୟରେ ଆପଣମାନେ ଆବେଦନ କରିବେ। ଏବଂ ଆବେଦନ କରିବେ କେମିତି ନା ଏହା ପାଇଁ ଆପଣମାନଙ୍କର ଚାର୍ଜେସ୍ ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଶେଷ ଆଡ଼କୁ ଆପଣମାନଙ୍କ ଚାର୍ଜେସ୍ କେତେ କ'ଣ କହିବି ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଡେଜିଗ୍ନେସନ୍ କ'ଣ ଲେଖାଯାଇଛି। ଡେଜିଗ୍ନେସନ୍ରେ ଆପଣମାନଙ୍କର ପଦବୀର ନାଁ ହେଲା ଏକ୍ଜିକ୍ୟୁଟିଭ୍। ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କର 348ଟି ଏବଂ ସିଲେକ୍ସନ୍ ପୁଲ୍ଟି ଆପଣମାନଙ୍କର କ'ଣ ଲେଖାଯାଇଛି ନା GDS engaged with Department of Post as on 1/8/2025 ସୁଦ୍ଧା ସେ ଜଣେ ଜିଡ଼ିଏସ୍ରେ ଜଏନ୍ କରିଥିବା ଆବଶ୍ୟକ। ତେବେ ଦେଖନ୍ତୁ, place of posting। Place of posting ଆପଣମାନଙ୍କର ଓଡ଼ିଶା ପିଲା ଓଡ଼ିଶାରେ ପାଇବେ, ଅନ୍ୟାନ୍ୟ ଷ୍ଟେଟ୍ ପିଲା ନିଜ ନିଜ ଷ୍ଟେଟ୍ରେ ପାଇବେ। ତେବେ ଦେଖନ୍ତୁ, ଓଡ଼ିଶା ପାଇଁ କେତୋଟି ଭ୍ୟାକେନ୍ସି ଆସି ଦେଖି ନିଅନ୍ତୁ। ଓଡ଼ିଶା ପାଇଁ ଦେଖନ୍ତୁ, ଏଠାରେ 11ଟି ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍, 11ଟି ଭ୍ୟାକେନ୍ସି ଓଡ଼ିଶା ପାଇଁ ଆସିଛି।
କିନ୍ତୁ ଆପଣମାନଙ୍କୁ ବିଭିନ୍ନ ୟୁଟ୍ୟୁବର ଆପଣମାନଙ୍କୁ ଭୁଲ ତଥ୍ୟ ଦେବେ ଯେ ଆପଣମାନେ ଅଲଗା ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କର ଅଲଗା ଷ୍ଟେଟ୍ରେ ଆପ୍ଲାଏ କରିପାରିବେ ନାହିଁ ଏବଂ ଏଇଟା କେବଳ ଆପଣମାନଙ୍କର ଜିଡିଏସ୍ ପିଲା ହିଁ ଆବେଦନ କରିପାରିବେ, ଯେଉଁମାନେ କି ଜିଡିଏସ୍ରେ ଅଛନ୍ତି। ତେବେ ଆପଣମାନଙ୍କୁ ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ କହିବେ, ଏଇ ଲିଙ୍କରେ ଆପଣମାନେ ଆପ୍ଲାଏ କରନ୍ତୁ, ସେହି ଲିଙ୍କରେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଭୁଲ ତଥ୍ୟରେ ଆପଣମାନେ ଜମା ପଡ଼ିବେ ନାହିଁ। ଆପଣମାନେ ଫେକ୍ ଭିଡ଼ିଓ ଠାରୁ ଦୂରେଇ ରହିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଏ ଜବ୍ର ଡିଟେଲ୍ସ ଆପଣମାନଙ୍କୁ କହୁଛି। ଆପଣମାନେ ଆଗରୁ ବି ମଧ୍ୟ ମୁଁ ବହୁତ ୟୁଟ୍ୟୁବ୍ ଦେଖିଛି ଯେ ଏଇ ପୋଷ୍ଟାଲ ଚାକିରିକୁ ନେଇ ବହୁତ ସାରା ଫେକ୍ ଭିଡ଼ିଓ ଘୁରି ବୁଲୁଥାଏ। ତେବେ ମୁଁ ବି ମଧ୍ୟ ମନସ୍ଥ କଲି ଯେ ମୁଁ ବି ଏଇ ଜିଡିଏସ୍ ଜବ୍ ବିଷୟରେ ଡିଟେଲ୍ସ ପିଲାମାନଙ୍କୁ ପୁରା ଜେନୁଇନ୍ ଅପଡ଼େଟ୍ ଦେବି। ସେଥିପାଇଁ ଏ ଚ୍ୟାନେଲଟିର ନାମ ଦେଇଛି ଜିଡିଏସ୍ ଦିବ୍ୟ ଏବଂ ମୁଁ ଜଣେ ମଧ୍ୟ ଜିଡିଏସ୍ ଏମ୍ପ୍ଲୟି, ପୋଷ୍ଟାଲ ଏମ୍ପ୍ଲୟି। ତେବେ ଆପଣମାନଙ୍କୁ କେବେ ଭୁଲ ତଥ୍ୟ ଦେବି ନାହିଁ। ତେବେ ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କର ଜିଡିଏସ୍ ଏମ୍ପ୍ଲୟି ଯେଉଁମାନେ କି ବର୍ତ୍ତମାନ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ କି ଜବ୍ ପାଇଁ ବ୍ୟସ୍ତ ହେଉଥିବେ, ବିଭିନ୍ନ ୟୁଟ୍ୟୁବର ସେମାନଙ୍କର ଇମୋସନ୍ ସହିତ ବର୍ତ୍ତମାନ ଖେଳୁଛନ୍ତି। କାରଣ ଆପଣମାନଙ୍କୁ କହିବେ ଯେ ଆପଣମାନଙ୍କର ଏଇ ଚ୍ୟାନେଲରେ, ଏଇ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପ୍ଲାଏ କରନ୍ତୁ, ସେଇଟା କରନ୍ତୁ, ଏଇଟା କରନ୍ତୁ। ଦେଖନ୍ତୁ, ଆପଣମାନେ ତାଙ୍କ କଥାରେ ଜମା ପଡ଼ିବେ ନାହିଁ। ତେବେ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଏଥିରେ କ'ଣ ରହିଛି ନା ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ ଆପଣମାନଙ୍କର achievement of monthly revenue target through the direct sale and bank products। ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ଯେଉଁଥିରେ ରହିଛି, ଆପଣମାନଙ୍କର ବ୍ୟାଙ୍କ ପ୍ରଡ଼କ୍ଟ କିମ୍ବା ଯେଉଁ ପୋଷ୍ଟାଲର ଯେଉଁ ରେଭିନ୍ୟୁ ପ୍ରଡ଼କ୍ଟ ଅଛି, ତାକୁ ସେଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ବିଶେଷ କରି ଆଇପିପିରେ ଯେଉଁ ସବୁ ଆପଣମାନଙ୍କର କାମ ରହିଛି, ଯେମିତିକି ପିଲାମାନ ଯେମିତିକି ଟଙ୍କା ନେଣଦେଣ, ଆପଣମାନଙ୍କର ଆଧାର କାମ, ଏସବୁ ଆପଣମାନଙ୍କର କିଛି କାମ ମଧ୍ୟ ଏଥିରେ ରହିଛି। ତେବେ ସାଲାରୀ ଆପଣମାନଙ୍କର ଭଲ ରହିଛି ଯେ ମାସିକ ଆପଣମାନେ 30,000 ଟଙ୍କା ଲେଖାଏଁ ପାଇବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ରହିଛି। 20ରୁ 25 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। 1/8/2025 ସୁଦ୍ଧା ଆପଣମାନଙ୍କର 20ରୁ 35 ବର୍ଷ ହୋଇଥିବା ଆବଶ୍ୟକ। କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କର ମାଗିଛି, graduate in any discipline, regular distance learning from university or institution, graduation କରିଥିବା ଆବଶ୍ୟକ। +2 ପିଲା ଏଥିରେ ଏଲାଉ ନାହାନ୍ତି। କେବଳ ଗ୍ରାଜୁଏସନ୍ କରିଥିଲେ। ଏହାର ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଜାଣିଗଲେ। ମିନିମମ୍ ଏକ୍ସପିରିଏନ୍ସ ଏଥିରେ ଆପଣମାନଙ୍କର କିଛି ମାଗୁନାହିଁ, ମିନିମମ୍ ଏକ୍ସପିରିଏନ୍ସ କିଛି ନାହିଁ। ବାକି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, the applicant should have no vigilance discrepancy case। ଆପଣମାନଙ୍କର କୌଣସି ବି କେସ୍ ଆପଣମାନଙ୍କ ଉପରେ ନଥିବ। ପେ ଆଣ୍ଡ ଆଲାଉନ୍ସ ଦେଖନ୍ତୁ, ଆପଣମାନଙ୍କର ଦରମା କେତେ ମିଳିବ? ଦରମା ଆପଣମାନଙ୍କର 30,000 ଟଙ୍କା ମିଳିବ per month, inclusive of statutory deduction of contribution as applicable to the GDS engaged to IPP as executive। ଆପଣମାନେ ଜିଡିଏସ୍ ଭାବରେ ଥିଲେ, ଆପଣମାନେ ବର୍ତ୍ତମାନ ଆଇପିପି ଏକ୍ଜିକ୍ୟୁଟିଭକୁ ଆସିବେ। ତେବେ ଏଇଟା ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା କେମିତି ହୁଏ, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତେବେ ଦେଖନ୍ତୁ, ଟେନ୍ୟୁର ଅଫ୍ ଏନଗେଜମେଣ୍ଟ ଆପଣମାନଙ୍କର ବର୍ଷକୁ ବର୍ଷ ଏଇଟା ଆପଣମାନଙ୍କର ରିନ୍ୟୁଆଲ୍ ହେବ। ତେବେ ଯଦି ଆପଣମାନେ ଭଲ କାମ କଲେ, ତେବେ ଆପଣମାନଙ୍କୁ ସେଇ ଆଇପିପି ଏକ୍ଜିକ୍ୟୁଟିଭ୍ ଭାବରେ ରଖିବେ, ନଚେତ ପୁଣି ଯେଉଁ ଜିଡିଏସ୍ ଅବସ୍ଥାରେ ଥିଲେ, ପୁଣି ଜିଡିଏସ୍ ଭାବରେ ଆପଣମାନଙ୍କୁ ନିଜର ମୂଳ ପୋଷ୍ଟକୁ ସେମାନେ ମଧ୍ୟ ଫେରାଇ ଦେବେ। ତେବେ ଦେଖନ୍ତୁ, ଜିଡିଏସ୍ ଭାବରେ ଆପଣମାନେ 17-18 ହଜାର ଟଙ୍କା ପାଉଛନ୍ତି। ତେବେ ଆପଣମାନେ ଆଇପିପି ଏକ୍ଜିକ୍ୟୁଟିଭ୍ ଭାବରେ ଆପଣମାନେ 30,000 ଟଙ୍କା ପାଇପାରିବେ ଏବଂ ଆପଣମାନଙ୍କୁ ହେଡ଼କ୍ୱାର୍ଟରରେ ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜିଓର ଦେଖିନିଅନ୍ତୁ। Merit list will be drawn banking outlet wise. Selection will be made on the basis of percentage of the mark obtained in the graduation। ତେବେ ଦେଖନ୍ତୁ, ଆପଣମାନେ ଯେହେତୁ ଆପଣମାନଙ୍କର ମିନିମମ୍ ଗ୍ରାଜୁଏସନ୍ ରହିଛି, ତେବେ ଗ୍ରାଜୁଏସନ୍ରେ ମିନିମମ୍ ମାର୍କ ଅନୁସାରେ, ଅର୍ଥାତ୍ ମାର୍କ ସିଲେକ୍ସନ୍ରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ଟି ହେବ। ଆପଣମାନେ ଜାଣିଗଲେ, ଯେଉଁମାନଙ୍କର କି ପରସେଣ୍ଟେଜ୍ କିମ୍ବା ସିଜିପି ଅନୁସାରେ ଯେଉଁମାନଙ୍କର ଯେମିତି ଯାହା ଅଛି, ଆପଣମାନେ ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫିଜ୍ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ ଯେ 750 ଟଙ୍କା। ଆପ୍ଲିକେସନ୍ ଫି ଫର୍ 750 ଟଙ୍କା, ନନ୍ ରିଫଣ୍ଡେବୁଲ୍। ଏଠାରେ ଆପଣମାନଙ୍କର ନନ୍ ରିଫଣ୍ଡେବୁଲ୍ ରହିଛି। Candidate should ensure their eligibility before paying the fees or applying online। ଆପଣମାନେ ନିଜର ଇଲିଜିବିଲିଟି ଜାଣି ନିଅନ୍ତୁ ଆପ୍ଲାଏ ପୂର୍ବରୁ, କାରଣ 750 ଟଙ୍କା ଦେଇସାରିଲା ପରେ ଆପଣମାନଙ୍କର ଆଉ ରିଫଣ୍ଡ ହେବ ନାହିଁ। ତାପରେ ଲିଭ୍, ଆପଣମାନଙ୍କର ଯେମିତି ଜିଡିଏସ୍ରେ ଲିଭ୍ ପାଉଥିଲେ, ଏଥିରେ ମଧ୍ୟ ଆପଣମାନଙ୍କର ଲିଭ୍ ପାଇବେ। କୋଡ଼୍ ଅଫ୍ କଣ୍ଡକ୍ଟ ଆପଣମାନେ ଏ ପିଡିଏଫ୍ଟିକୁ ପଢ଼ି ନେବେ। ଭିଡ଼ିଓଟି ଲଙ୍ଗ୍ ହୋଇଯାଉଛି, ଭିଡ଼ିଓଟି ଜଲ୍ଦି ସରିବା। ଆବେଦନ କେମିତି କରିବେ ନା ଆପଣମାନେ ଆଇପିପିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିବେ। ତେବେ ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କର ଓଡ଼ିଶାରେ କେଉଁଠି କେଉଁଠି ଅଛି ଭ୍ୟାକେନ୍ସି, ଆପଣମାନେ ଜାଣି ନିଅନ୍ତୁ। ଓଡ଼ିଶା, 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 ହେ ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ବଲାଙ୍ଗୀରରେ ଗୋଟେ, ବ୍ରହ୍ମପୁରରେ ଗୋଟେ, ଭଞ୍ଜନଗରରେ ଗୋଟେ, କଟକରେ ଗୋଟେ, ଜୟପୁରରେ ଗୋଟେ, ପୁରୀରେ ଗୋଟେ, ଦେଓଗଡ଼ରେ ଗୋଟେ, ସୁନ୍ଦରଗଡ଼ରେ ଗୋଟେ, କେଉଁଝରରେ ଗୋଟେ, କେନ୍ଦ୍ରାପଡ଼ାରେ ଗୋଟେ, ଭବାନୀପାଟଣାରେ ଗୋଟେ, ଏସବୁ ଆପଣମାନଙ୍କର ଗୋଟେ ଲେଖା ରହିଛି। ତେବେ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କହିଲି ଯେ ଆଇପିପିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। କେବଳ ଆଇପିପି ଲେଖିଦେଲେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣମାନଙ୍କର ଏଇ ପୋଷ୍ଟଟି ଆପଣମାନଙ୍କୁ ଶୋ କରିବ। ତାପରେ ଆପ୍ଲାଏ ଅପସନ୍ ସେଠାରେ ଆସିବ। ଆପ୍ଲାଏ ଅପସନ୍ ଆପଣମାନଙ୍କର ଆପ୍ଲାଏ କରିନେବେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଅବଜେକ୍ଟ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, ଏଇଟାର ଅଫିସିଆଲ ୱେବସାଇଟ୍ ରହିଛି ww.ippponline.com। ଆପଣମାନେ ଏହି ସାଇଟ୍ଟିକୁ ଭିଜିଟ୍ କରି ଆପଣମାନେ ଏଇ ଜବ୍ର ଡିଟେଲ୍ସ ପାଇପାରିବେ। ତେବେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟିକୁ ମୁଁ ବର୍ତ୍ତମାନ ଭିଜିଟ୍ କଲି।